ଆଜ୍ଞା, ଏବେ ଏବେ ଆସିଲା ଜରୁରୀ ସୂଚନା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଯେଉଁ ବଡ଼ ଘୋଷଣାକୁ ଜାଣିବା ପାଇଁ ଆପଣ ନିଶ୍ଚୟ ପ୍ରଥମେ ଆମର ଏହି ଚ୍ୟାନେଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମର ଆଉଟ୍ ଅଫ୍ କଣ୍ଟ୍ରୋଲରୁ ପୋଷ୍ଟ କରାଯାଉଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। ହଁ ଆଜ୍ଞା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବଡ଼ ଘୋଷଣା କରିଛନ୍ତି କି ସେ ନିଜର 3 ମାସର ଦରମାକୁ ନିଜର ଓଡ଼ିଶା ରିଲିଫ ପାଣ୍ଠିକୁ ଦାନ କରିବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ନିଜର 3 ମାସର ଦରମା ଓଡ଼ିଶା ରିଲିଫ ପାଣ୍ଠିକୁ ଦାନ କରିବା ସହ ସେ ତାଙ୍କ ବିଜୁ ଜନତା ଦଳର ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ବି ମଧ୍ୟ ଏହା ଜଣାଇ ଦେଇଛନ୍ତି କି ସେ ତାଙ୍କର 3 ମାସର ଦରମା ଓଡ଼ିଶା ରିଲିଫ ପାଣ୍ଠିକୁ ଦାନ କରନ୍ତୁ। ଏଥିସହିତ ନବୀନ ସରକାର ଏହା ପଦକ୍ଷେପ ନେଇଛନ୍ତି ଯେ ଓଡ଼ିଶାରେ ଥିବା ସମସ୍ତ ହସ୍ପିଟାଲକୁ ଏହି ଟଙ୍କାକୁ ଦାନ କରିବେ, ଯେଉଁ ଟଙ୍କା କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ଲାଗିପାରିବ।